ଆଜ୍ଞା, ଦୂର ନାୟକ।
କ'ଣ ଅସୁବିଧା ହେଇଛି ତମର?
ଆଜ୍ଞା, ମୁଁ ଗୋଟେ ଚାଳ କୁରିଆ ଘର କରିଛି ଏଠି। ମୁଁ ଏ ବାଟରେ ଗୋଟେ ରାସ୍ତା ଯାଉଛି, ସେ ତାଙ୍କର ଧନ ଅଛି ବୋଲି ମାନେ ଦେଇଛି ବାହାରି ପାଚିରି ବୁଲିଲା ଢଙ୍ଗ ଦେଇଛି। ଆଜ୍ଞା, ମୁଁ ଗରିବ ଲୋକ, ପଇସା ପତ୍ର ନାହିଁ ବୋଲି ମୋର ଖୋଲା ମୁଁ ରଖିଛି। ସେଥିରେ ମାନେ ସବୁ ଯାକ ସାଇଟା ଯାକ 6 ଜଣ, 6 ଘର, ବେଶୀ ନାହିଁ, 6 ଘର ଆଇକିରି କାଲି ପାଣି କାଟିଲେ। ପାଣି କାଟିକିରି ସବୁ ମୋ ତିକିରୁ ଛାଡ଼ିଦେଲେ। ମୁଁ ସେଠୁ କହିଲି, ଦେଖ, ତମେ କ'ଣ ପାଇଁ ରାସ୍ତା ପାଣି ରାସ୍ତାରେ ଯିବ, ଆଉ ମୋ ଠିକି କ'ଣ ପାଇଁ ପାଣି ଛାଡ଼ୁଛ? ମୋ ଘର ଭାସି ଯାଉଛି, ମୋର ଥରକୁ ଥର 10-12 ଥର ଘର ଭାଙ୍ଗିଗଲାଣି, ଆଉ ତମେ ପାଣିଟା ଛାଡ଼ୁଛ, ମୁଇଁ ଯାଇପାରୁନି କି ଘର ଭିତରେ ରହିପାରୁନି, ତମେ କାହିଁକି ପାଣି ମୋ ଠିକି ଛାଡ଼ୁଛ? ସେଠୁ ମୋ ଠିକି କ'ଣ କଲେ, ସେ କହିଲେ, ଆଉ ତୁ କ'ଣ ପାଇଁ ଏଇଟା ରହିବୁ, ଏଇଟା ସଜା ବାଟ ରହିଛି। ମୁଁ କହିଲି, ନାହିଁ, ସଜା ବାଟ କେଉଁ ଆଡ଼ୁ ଆସିବ, ଏଇଟା ତ ମୋ ରାସ୍ତା। ଏଇଟା ଯୋଗୁଁ ମାଡ଼ କଳି ଖାଇ ଏଇଟାରେ ମୁଁ ଦିବସ ମୋତେ ପିଟି, ଆଉ ତା ଭାରିଜା ବି ପିଟି, ଯେଉଁ ଖୁଲୁଣା ନାୟକ ପିଟିଲା, ମାଷ୍ଟ୍ରାଣୀ ହେଇଛି, ଆଉ ମୋତେ ମାଡ଼ ମାରିଲା, ହାତ ଗୋଡ଼ ଭାଙ୍ଗି ଶିରେ ସେ ପକେଇଦେଲା। ମୁଁ ମେଡ଼ିକାଲକୁ ଗଲି। ମେଡ଼ିକାଲରେ ଯାଇ ସେ ପଇସା ପତ୍ର ଦେଇକିରି, ସେ ମାଡ଼ ମାରିକିରି ବି ପଇସା ପତ୍ର ଦେଇ ଆଉ ନେଇକିରି ସେ ବି ଥାନାରେ ଢୁକିଲା। ମୁଇଁ ବି ମୋତେ ନେଇକିରି, ମୁଇଁ ନ ଦୋଷିକି ନେଇକିରି ଥାନାରେ ବି ମୋତେ ଢୁକେଇ ଦେଲେ। ମୁଇଁ ମାଡ଼ ଖାଇକିରି ଥାନାରେ ବି ନେଇକିରି ମୋତେ ଢୁକେଇ ଦେଲେ। ସେ ଯାଇକିରି ଚାକିରି କରିଛି ଗୋଟେ
ଏ ନେଇ ତମେ ଥାନାରେ ଏତଲା ଦେଇଛ କି?
ହଁ ଆଜ୍ଞା।
ଏତଲା ବହୁତ ଥର ଦିଆହେଇଛି।
ଏଇଟା ଆଜ୍ଞା ଦେଇଛୁ ଆମେ ଯୋଉ ଥାନାରେ ଦେଇଛୁ।
ହେଲେ ଆମର ଠିକ ଭାବରେ ଅଭିଯୋଗ ସେମାନେ ଗ୍ରହଣ ନ କନା ଆମକୁ କହିଲେ ଟର୍ଚର କରିକିନା, ଏଟା ସରକାରୀ ଜାଗା, ଆମେ କିଛି କରିପାରିବୁନି, ଆଉ ତମେ ଯାଅ, ଯେତିକି ତମେ ଦଖଲ କରିଛ ସେତିକି ରୁହ। ହେଲେ ଦିବସ ନାୟକ ବାରମ୍ବାର ଗୁଣ୍ଡାଗର୍ଦି କରି, ସେ ଦଲାଲ କାମ କରି, ଜାଗା ଦଲାଲ କରି ବିକ୍ରି କରିବି ବୋଲି ସାଇ ଛଅ ଘରକୁ ସେ ଡାକି ଆଣିକିନା ଏବେ ସରକାରୀ ଜାଗା ଆମ ରାସ୍ତା ବୋଲି ଆମକୁ ଧମକ ଚମକ ଦେଇକିନା ଛଅ ଘର ଆଉ ଆମେ ତାପରେ ମହାସଂଘ ଡାକିଥିଲୁ।
ମୋଠିକି ପାଣି କାଟିଦେଲେ।
ଯେତେବେଳେ ମହାସଂଘ ଡାକିଥିଲୁ, ମହାସଂଘ କହିଲେ, ଦେଖ, ତମେ ସରକାରୀ ଜାଗାରେ ଅଛ, ସିଏ ବି ସରକାରୀ ଜାଗାରେ ଅଛି, ତମେ ଏଇ ବାଡ଼ଟା ଯେତିକି ଦଖଲ କରିଥିଲା ସିଏ ବାଡ଼ଟାକୁ ଉଠେଇ ଦେବେ, ଆଉ ତମେ ସରକାରୀ ଜାଗାରେ ରହୁଛ, ସମାଧାନ ହେଇକିନା ଚଳିବ। ତାପରେ ସେ କ'ଣ କଲେ, ମାକୁ ପିଟାମରା କଲେ, ମାର ହାତ ଭାଙ୍ଗିଗଲା। ତାପରେ ଆଡ଼ମିସନ୍ ହେଲା, କେସ୍ ପତ୍ର ବହୁତ ଥର ହେଲା, କଲେକ୍ଟର ଅଫିସ ଗଲୁ, SP ଅଫିସରେ ପାଲ ପକେଇକିନା ବଇଲୁ, ତାପରେ MP କଢ଼ିକି ଗଲୁ, ସମସ୍ତଙ୍କ କଢ଼ିକି ଗଲୁ। ସମସ୍ତେ କହିଲେ ସରକାରୀ ଜାଗା, ବୁଝାମଣା ହେବ, ଆଉ ଯାଅ। ସମସ୍ତେ ଏମିତି ସାନ୍ତ୍ୱନା ବାଣୀ ଦିଅନ୍ତି। ଆମେ ଫେରିକିନା ଆସିଲୁ। ତାପରେ ତାଙ୍କ କେସ୍ରେ ଫଲ୍ସ କେସ୍ ଏମିତି କଲେ। ତାପରେ ଆମେ ଢୁକିଲୁ, ଆମର ଠିକ୍ ଭାବରେ ଆଜ୍ଞା ଇନକ୍ୱାରି କରାଗଲାନି। ଇନକ୍ୱାରି କେଉଁ ଜାଗାରେ ଆମେ ରହୁଛୁ, କ'ଣ କରୁଥିଲୁ, କେତେବେଳେ ପିଟୁଥିଲୁ, ଆଉ କିଏ ଦେଖିଥିଲା, କ'ଣ କରୁଥିଲା, ତା ଝିଅକୁ ନେଇକିନା ସିଏ ସଦାବେଳେ ଫାଇଦା ଉଠାଏ।